ପଟ୍ଟାମୁଣ୍ଡାଇରେ ଗୋମାଂସ ବୋଝେଇ ଟ୍ରକ୍ ଜବତ କଲେ ଜନସାଧାରଣ, ସ୍ଥାନୀୟ ଅଞ୍ଚଳରେ ଚାପ ଉତ୍ତେଜନା। ପଟ୍ଟାମୁଣ୍ଡାଇ ବାଇପାସ୍ ଛକ ନିକଟରେ ଏକ ଗୋରୁମାଂସ ବୋଝେଇ ଟ୍ରକକୁ ଜବତ କରିଛି ପଟ୍ଟାମୁଣ୍ଡାଇ ପୋଲିସ। ଘଟଣାରୁ ପ୍ରକାଶ ଯେ ଗତକାଲି ସନ୍ଧ୍ୟା 9ଟା ସମୟରେ କେନ୍ଦ୍ରାପଡ଼ା ଦିଗରୁ କଲିକତାକୁ ଯାଉଥିବା ଗୋରୁମାଂସ ବୋଝେଇ ଏକ WB 33 D 7098 ଟ୍ରକ୍ଟି ପଟ୍ଟାମୁଣ୍ଡାଇ ବାଇପାସ୍ ଛକ ନିକଟରେ ସ୍ଥାନୀୟ ଲୋକଙ୍କ ନଜରକୁ ଆସିଥିଲା। ଟ୍ରକ୍କୁ ଅଟକ ରଖି ସ୍ଥାନୀୟ ଲୋକେ ପୋଲିସକୁ ଡାକି ଗୋରୁମାଂସ ବୋଝେଇ ଟ୍ରକ୍ ସହିତ ଟ୍ରକ୍ ଡ୍ରାଇଭର ଓ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ପୋଲିସ ଜିମା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିବା ସହିତ ଟ୍ରକ୍ ଡ୍ରାଇଭର ଓ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏ ଘଟଣାକୁ ନେଇ ପଟ୍ଟାମୁଣ୍ଡାଇ ଥାନାରେ ଉତ୍ତେଜନା ବୃଦ୍ଧି ପାଇଛି। ସହସ୍ର ସ୍ଥାନୀୟ ଲୋକେ ଥାନା ଘେରାଉ କରିବା ସହିତ ଆସାମୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଥାନା ଆଇଆଇସି, ଏସ୍ଡିଓ ଓ ପୋଲିସ ଫୋର୍ସ ଉପସ୍ଥିତ ରହିଥିଲେ। ବିଧିବଦ୍ଧ ଭାବରେ ତଦନ୍ତ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ କ୍ଷମା ସାଗର ପଣ୍ଡା ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକାରୀ ଶାନ୍ତ ହୋଇଥିଲେ। ଜବତ ହୋଇଥିବା ସମୂହ ଗୋମାଂସକୁ ପୋଲିସ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପୋତାଯିବା ପାଇଁ ଆଜି ଭୋରରୁ ବାଲିପାଟଣା ଗାଁ ନଦୀ କୂଳକୁ ନିଆଯାଇଥିଲା। ବାଲିପାଟଣା ଗାଁ ଲୋକଙ୍କ ପକ୍ଷରୁ ଘୋର ଅସନ୍ତୋଷ ପ୍ରକାଶ ପାଇବା ସହିତ ବିରୋଧ କରାଯାଇଛି। କେଉଁଠାରେ ଏହି ଗୋମାଂସ ପୋତାଯିବ, ତାହା ପୋଲିସ ମୁଣ୍ଡବିନ୍ଧାର କାରଣ ହୋଇଛି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ଗାଡ଼ି ତ ଭାଇମାନେ ଆମର ଡିଟେନ୍ କରିକି ଖବର ଦେଲା ପରେ ପୁଲିସ ଯାଇକି ପହଞ୍ଚି ଗାଡ଼ିକୁ ଆଣିଛି। ଡ୍ରାଇଭର ଆଉ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଡିଟେନ୍ କରିଛି। ଗାଡ଼ିର ତାର ଯୋଉ ଅଛି, ତାକୁ ଆମେ କେମିକାଲ ଟେଷ୍ଟ ପାଇଁ ବି ମଧ୍ୟ ଅଲରେଡି କହିସାରିଛୁ, ତାକୁ କରିବୁ ଏବଂ ଯେମିତି ତାର ଗାଡ଼ିର ଡିସ୍ପୋଜାଲ ହେବା କଥା, ଯୋଉ ମେଟେରିଆଲ ଅଛି, ତାକୁ ସେଇ ଅନୁସାରେ ଡିସ୍ପୋଜାଲ ମଧ୍ୟ କରାଯିବ। ଆଉ ଯୋଉ ଆକ୍ୟୁଜ୍ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ ଯେମିତି କାର୍ଯ୍ୟାନୁଷ୍ଠାନ ନେଇକି ଫରୱାର୍ଡ କରିବା କଥା, ତାଙ୍କୁ ମଧ୍ୟ କରାଯିବ ଏବଂ ଭବିଷ୍ୟତରେ ଯେମିତି ଏ ଘଟଣା ନ ହବ, ସେଥିପ୍ରତି ମଧ୍ୟ ପୁଲିସ ଯତ୍ନବାନ ହେବ ଏବଂ ଦୃଷ୍ଟି ଦେବ। ଯୋଉଟାକି ଆମର ପବ୍ଲିକର ଡିମାଣ୍ଡ ରହୁଛି ଗୋଟେ ଯେ ନ ହଉ ବୋଲି। ଆମେ ମଧ୍ୟ ତାଙ୍କୁ ଆସୁରାନ୍ସ ଦେଇଛୁ ଯେ ଆସନ୍ତାକାଲିଠାରୁ ପୁଲିସ ପେଟ୍ରୋଲିଂ କଡ଼ାକଡ଼ି ହେବ ଏବଂ ଯେମିତି ଗୋଚାଲାଣ ନ ହେଇପାରିବ, ତାଙ୍କର ଡିମାଣ୍ଡ ରହୁଛି, ତା ପ୍ରତି ମଧ୍ୟ ପୁଲିସ ଧ୍ୟାନ ଦେବ। ଗାଡ଼ି 2 ଜଣ। କଣ କହିଲେ? ଅଟକ ରଖାଯାଇଛି ଏବଂ ତାଙ୍କୁ କରାଯିବ।
କଣ ରହିଛି ଗାଡ଼ି ଭିତରେ, କଣ କଣ ଜିନିଷ ଜବତ କରାଯାଇଛି?
ଗାଡ଼ି ଭିତରେ ଚମଡ଼ା ବି ଦେଇଛି, ତାକୁ ଆମେ କେମିକାଲ ଆନାଲିସିସ୍ ପାଇଁ ଦେବୁ ଏବଂ ତାର ସେଇ ଅନୁସାରେ ଯାହା ଅଛି ରିପୋର୍ଟ ଆସିବ ଏବଂ ସେଇ ଅନୁସାରେ ଡିସ୍ପୋଜାଲ ମଧ୍ୟ ହେବ।
ମାଲିକ କୋଉଠି ଜଣାପଡ଼ିବାର କିଛି?
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇନି। ଆମର ତ ଥାନାରେ କିଛି ଥିଲେ ଲୋକମାନେ, ଯେହେତୁ ଆମେ ତାକୁ ବୁଝାସୁଝା କରୁଛୁ, ତେଣୁକରି ୱେଷ୍ଟବେଙ୍ଗଲ WB number ମଧ୍ୟ ଅଛି।
ନମସ୍କାର, ମୁଁ ଗୋସେବକ ଶଙ୍କର ଭାଇ ହିସାବରେ ଏ ଏରିଆରେ ପରିଚିତ, ମତେ ସମସ୍ତେ ଜାଣନ୍ତି। ଆଜିର ଘଟଣା ଆକ୍ଚୁଆଲି ସନ୍ଧ୍ୟା 7ଟା 8ଟା ସମୟ ହବ, ମୁଁ ମୋ ଗୋସେବାରେ ଉପସ୍ଥିତ ଥିଲି। ମୋ ପାଖକୁ ଗୋଟେ ଫୋନ କଲରେ ଆସିଲା, ମୋର ପିଲା କିଏ ଫୋନ କଲେ କି ଭାଇ, ଗୋଟେ ଆଇଚର ଗାଡିରେ କିଛି ଗୋମାଂସ ଲୋଡ ହେଇକିରି ଆମର ପଟ୍ଟାମୁଣ୍ଡାଇ ପଟକୁ ଆସୁଛି ବୋଲି। ସେ ଖବର ପାଇଲା ପରେ ମୁଁ ତୁରନ୍ତ ମୋର ଯୋଉ ଟିମ୍ ଅଛନ୍ତି, ମୋ ଟିମ୍ କି ମୁଁ ସେ ଜାଗା ଉପରକୁ ପଠେଇଥିଲି ଏବଂ ମୁଁ ନିଜେ ଯାଇକି ଉପସ୍ଥିତ ଥିଲି। ଥିଲା ପରେ ଆମେ ଦେଖିଲୁ ବହୁ ରେସରେ ଗାଡିଟି, ଆଇଚର ଗାଡିଟି ମାଡି ଆସିଲା, କେନ୍ଦ୍ରାପଡା ପଟରୁ ପଟ୍ଟାମୁଣ୍ଡାଇ ପଟକୁ ମାଡି ଆସିଲା। ଆଇଲା ପରେ ଆମେ ତାକୁ 4-5 ଜଣ ଥିଲୁ, କଣ୍ଟ୍ରୋଲ କରିବା ବାହାର ହିସାବରେ ଆମେ କଣ କଲୁ, ଦୁଇ ଚାରୋଟି ଅଟୋ ଆମେ ଆଡା ପକେଇଦେଲୁ ରାସ୍ତାରେ। ଆଡା ପକେଇକିରି ଗାଡିଟିକି ଆମେ ଧରିନେଲୁ। ଧରିନେଲା ପରେ ଆମେ ଗାଡି ମାଲିକ କିମ୍ବା ଗାଡି ଉପରେ କୌଣସି ଆକ୍ସନ ନେଇନାହୁଁ କି ଗାଡି ଡ୍ରାଇଭରକୁ ଗୋଟିଏ ଟିପ ବି ଆମେ ମାରିନାହୁଁ, କାହିଁକି ନା ଗାଡିର ଚାବିଟା ଆମେ ଧରି ନେଇ ଆମେ ଟୋଟାଲ ପିଲାଙ୍କୁ କଣ୍ଟ୍ରୋଲ କରି ପ୍ରଶାସନ ପାଖରେ ଅଭିଯୋଗ ଜଣାଇଲୁ ଏବଂ ପ୍ରଶାସନ ଯାଇକିରି ଆଇଆଇସି ସେଠି ପହଞ୍ଚିଲା ପରେ, ପୋଲିସ ଟିମ୍ ପହଞ୍ଚିଲା ପରେ ଆମେ ଗାଡିର ଚାବି ବି ପୋଲିସ ହାତରେ ଧରେଇଛୁ ଏବଂ ଯୋଉ ଡ୍ରାଇଭର ହେଲ୍ପର ଥିଲେ, ତାଙ୍କ ସହିତ ଗାଡିକି ଆଣିକି ଆମେ ଥାନାରେ ଡିପୋଜିଟ ଦେଇଛୁ। ନିଶ୍ଚିତ ଭାବରେ ଏଠି ଆମେ ଦେଖୁଛୁ ପଟ୍ଟାମୁଣ୍ଡାଇ ସହରରେ ଏ ଗୋ ଚାଲାଣ ବହୁତ ଦିନକୁ ଦିନ ବଢିବାରେ ଲାଗିଛି। ଆର କୋଉଠି ଥମିବାର ନାଁ ଧରୁନି, କାହିଁକି ନା ଆ ଦେହରେ ପ୍ରଶାସନ ଟିକେ ନିଷ୍କ୍ରିୟ ରହୁଛି। ପ୍ରଶାସନ ଯଦି ସକ୍ରିୟ ରହିବ, ନିଶ୍ଚିତ ଭାବରେ ପଟ୍ଟାମୁଣ୍ଡାଇ ଏରିଆରେ ଏଇ ଗୋସେବା କି ଆଜି ଯୋଉ କେସ୍ ଆମେ ଦେଖିବା ପାଇଁ ପାଇଲୁ, ଲାଇଫରେ ପ୍ରଥମ ଥର ଗୋଟିଏ ଆଇଚର ଟ୍ରକରେ ଫୁଲ ମାଂସ ଲୋଡ ହବାର କେବେ ମୋ ଜୀବନରେ ମୁଁ ଦେଖିନଥିଲି। ତେଣୁକରି ଏଇ ସବୁ ଜିନିଷ ଯଦି ପ୍ରଶାସନ ସକ୍ରିୟ ରହିବ, ଇଏ ଜିନିଷ କେବେ ଆମର ହେଇପାରିବ ନାହିଁ ବୋଲି ମୋର ଦୃଢ ବିଶ୍ୱାସ। କିନ୍ତୁ
ମୋ ନାଁ ସତ୍ୟବ୍ରତ, ବାଲିପାଟଣା ଘର।
କଣ କହିବେ, ଆଜି କଣ ପାଇଁ ଏଠି ଲୋକ ଗ୍ୟାଦରିଂ ହେଇଛନ୍ତି?
କାଲି ସନ୍ଧ୍ୟାରେ ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ଗୋଟିଏ ଗୋମାଂସ ବୋଝେଇ ଟ୍ରକ୍ ଜବତ ହେଇଥିଲା। କୌଣସି କାରଣରୁ ପ୍ରଶାସନ ତାକୁ ବିରୋଧ ଯୋଗୁଁ ପ୍ରଶାସନ ତାକୁ ରଖି ରାତାରାତି ରାତି ଅଧରେ ଆଣି ଆମ ଗାଁ ବାଲିପାଟଣାର ନଦୀ ପଠାରେ ତାକୁ ଡିସ୍ପୋଜ କରିବା ପାଇଁ ଚେଷ୍ଟା କରାଯାଉଥିଲା। ଆଉ ଏ ଅଞ୍ଚଳ ପରିଷ୍କାର ପରିଚ୍ଛନ୍ନ ଅଞ୍ଚଳ। ଏଇ ଅଞ୍ଚଳରେ ସବୁଦିନ।
ବହୁତ ଲୋକ ଏଇ ନଦୀକୁ ଯିବା ଆସିବା କରୁଛନ୍ତି। ତେଣୁ ଏଇ ଅଞ୍ଚଳରେ ରାତାରାତି ଯୋଉ ଯିବା ଇଏ କରୁଥିଲେ, ତାକୁ ଗାଁ ଲୋକ ସମୂହ ବିରୋଧ କରିଲେ। ସମୂହ ବିରୋଧକୁ ସମ୍ମାନ ଜଣାଇ ପ୍ରଶାସନ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା କରିଛି।
ଆଜ୍ଞା, କେତେ ଜାଗା ଖୋଳା ହେଇଥିଲା ଏବଂ କେତେ ଜାଗା?
ଦେଖନ୍ତୁ, ରାତି କେତେ ରାତିରେ ତ କହିପାରିବେନି। ଲୋକମାନେ ଯେତେବେଳେ ଜାଣିଲେ, ଏଇଠି ଆପଣ ଦେଖିପାରୁଥିବେ, ପାଖରେ ଗୋଟିଏ ଜାଗାରେ ଖୋଳିଥିଲେ। ତାପରେ ସେଠି କିଛି ଲୋକ ବିରୋଧ କରିବାରୁ ସେଠି ଆମର ହର୍ଟିକଲଚରର ଗୋଟେ କାଜୁ ବଗିଚା ଅଛି, ସେ ବଗିଚା ଭିତରେ ନେଇକିନା ଡିସ୍ପୋଜ କରିବା ପାଇଁ ଚେଷ୍ଟା କରିଥିଲେ। ସେଠି ସକାଳ ହେଲା ପରେ ଧୀରେ ଧୀରେ ଲୋକମାନେ ଜାଣି ସେଠି ଆସି ପହଞ୍ଚିଲେ। ଆଉ ସେଠି କିଛି ପିଲା ସେଠି ସେମାନେ ତାଙ୍କର ପ୍ରିପାରେସନ କରୁଛନ୍ତି, ଦୌଡ଼ା ଦୌଡ଼ି ସିଏ କରୁଛନ୍ତି। ଏବଂ ସେଟା ଗୋଟେ ନଦୀ ମୁହଁ, ପାଣି ଗାଁକୁ ପଶିଲେ, ଏବେ ନଦୀ ଫୁଲ ହେଇକି ରହିଛି, ଗାଁକୁ ପଶିଲେ ସେଇପଟରେ ହିଁ ଗାଁକୁ ପଶେ ଆଉ ଅଳିଆ ଆବର୍ଜନା ସେଇପଟରେ ହିଁ ଯିବ ଗାଁ ଭିତରକୁ। ଆଉ ମନ୍ଦିର ମାଳିନୀ ବାଲିପାଟଣାରେ ଏଭଳିଆ ଡିସିସନକୁ ଗାଁ ଗ୍ରାମବାସୀ ମାନେ ସମୂହ ବିରୋଧ କଲେ। ସମୂହ ବିରୋଧକୁ ସମ୍ମାନ କରାଇ ପ୍ରଶାସନ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା କରିଛି।